ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗାଁ ପିଲା ବାହାରିଗଲୁ ଗୋଟେ ମ୍ୟାଚ୍ ଖେଳିବାକୁ। ଆଉ ମ୍ୟାଚ୍ଟି ହେଉଛି ଆମର ନିଗଦା ଗାଁରେ। ଆଉ ଆଜି ୱେଦର କିଛି ଏମିତି ଅଛି। ଗାଡ଼ିରେ ଟୋଟାଲ ବି ତେଲ ନଥିଲା, ତେଲ ଟିକେ ପକେଇକି ଆମେ ବାହାରିଗଲୁ ଲକ୍ଷ୍ୟସ୍ଥଳକୁ, ମାନେ ଆମ ନିଗଦା ଗାଁକୁ। ଆଉ ଏଇ ପଡ଼ିଆ ନା ଆମ ପାଇଁ ବହୁତ ଲକି, କାରଣ ଆମେ ଏଇଠି ବହୁତ ମ୍ୟାଚ୍ ଜିତିକି ବି ଯାଇଛୁ। ଆମର ନା ଟସ୍ ହାରି ଯାଇଥିଲେ, ସେଥିପାଇଁ ଆମର ଫାଷ୍ଟ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଆମ ଭାଇମାନେ ନା ଗ୍ୟାଙ୍ଗଷ୍ଟାର ଗଲା ଭଳି ପଡ଼ିଆ ଭିତରକୁ ଏଣ୍ଟ୍ରି କଲେ, କେଜାଣି କେମିତି ବୋଲିଂ କରିବେ।
कौन है ये लोग? कहां से आते हैं?
ଇଏ ହେଉଛନ୍ତି ଆମ ଜିଲୁ ଭାଇ। ୟାଙ୍କୁ ତ ଆପଣମାନେ ସବୁ ଜାଣିଥିବେ, ଇଏ ଘରେ ଘରେ ପରିଚିତ। କେଜାଣି କ'ଣ ବଲ୍ ପକେଇବେ। ପ୍ରଥମ ବଲ୍ଟି ତ ଭଲରେ ଗଲା, ହେଲେ ଦ୍ୱିତୀୟ ବଲ୍ଟି କ'ଣ ଭଲରେ ପକେଇ ପାରିବେ? ଆରେ ଭଲରେ ପକେଇବେ କ'ଣ, ଭଲ କ'ଣ ତାଙ୍କ ଭାଗ୍ୟରେ ବି ନାହିଁ। ନୋ ବଲ୍କୁ ଆଉ ସେଇ ଛକା। ଆଉ ମୁଁ ବନେଇ ପାରିବିନି କଣ୍ଟେଣ୍ଟ, ଥାଉ। ପକେଇ ପକେଇ 56 ରନ୍ ହେଇଛି 5 ଓଭରରେ। କ'ଣ ଆମ ଭାଇମାନେ ପାରିବେ? ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଭାଇମାନେ ଆଗ ଥର ଭଳି ଏଥର ବି ଜିତି ଯାଆନ୍ତୁ। ଆଉ ତାଙ୍କ ଖେଳ ଦେଖି ଏଇ ପିଲାଟା ଭାରି ମନ ଦୁଃଖରେ ବସିଛି। ଆପଣମାନେ ଭାବୁଛନ୍ତି କି ଏ ଭାଇ ପ୍ରଥମେ ବାଡ଼ଉଛନ୍ତି ବୋଲି? ତାହେଲେ ତମେ ଭାବିବା ଭୁଲ। ତାଙ୍କ ଆଗରୁ ତିନି ଜଣ ଆଉଟ୍ ହେଇ ଘରେ ବସାଇ। ଆଉ ଏ ଭାଇଙ୍କର କ'ଣ ହେଉଛି କେଜାଣି, ଗାଁ ପଡ଼ିଆରେ ବହୁତ ଭଲ ଖେଳୁଛନ୍ତି, ଆଉ ଏଠି ମ୍ୟାଚ୍ ଭାଇଙ୍କର ପ୍ରଥମ ବଲ୍ ଗୋଟେ ଗ୍ୟାପ୍ରେ ଯାଇଥିଲା, ଆଉ ତାପରେ ଗୋଟେ ବଲ୍ ଛକା ମାରିଥିଲେ, ସେଟା ଯାଇକି ପୁରା ପଡ଼ିଥିଲା ପଦାରେ, ଯାଇକି ମାନେ ପୁରା ରାସ୍ତା ଉପରେ ପଡ଼ିଥିଲା। ଆଉ ତାପରେ ଗୋଟେ 1 ରନ୍ ନେଇଥିଲା। ତାପରେ ବାଡ଼େଇବାକୁ ଆସିଥିଲେ ଆମର ବାଦଲ ଭାଇ, ଯିଏକି ଆମ ଗାଁ ପଡ଼ିଆରେ ବହୁତ ଭଲ ଖେଳନ୍ତି। ଆଉ ସେ ଶେଷ ବଲ୍ରେ ଗୋଟେ ଛକା ମାରି ପଳେଇ ଆସିଥିଲେ। ଲାଷ୍ଟ ତିନିଟା ବଲ୍ରେ ତିନିଟା ଛକା ଥିଲା, ସେଟା ବି ବାଡ଼େଇ ପାଇଲେନି, ହାରିଗଲୁ ଆମେ।
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
କ'ଣ ହାରିଗଲ?
ହାରିଗଲି ନା ଆଜ୍ଞା, ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି। ଆପଣ ଟିକେ ଦେଖନ୍ତୁ ନା କ'ଣ ହାରିଯାଇଛି ମୁଁ।
ଯାହା ହବାର ଥିଲା ହେଇଗଲା। ମୁଁ ତ କେବେ ଆଶା କରିନଥିଲି ଆମେ ଜିତିବୁ ବୋଲି। ହଉ ଚାଲ ଘରକୁ ଏବେ ଚାଲ, ଦେଖା ହେବା ଆଉ ଗୋଟେ ନୂଆ ମିନି ବ୍ଲଗରେ। ଜୟ ଜଗନ୍ନାଥ।